ସେପଟେ ବେପରୁଆ ଗାଡ଼ି ଚାଳନା ଯୋଗୁଁ ସିରିଜ୍ ଦୁର୍ଘଟଣା। କଟକ ଚାନ୍ଦବାଲି ରାସ୍ତାର ପାଗା ବଜାରରେ ଦୁଇ ଦୁଇଟି ଯାତ୍ରୀବାହୀ ଅଟୋକୁ ଧକ୍କା ଦେବା ସହିତ ଏକ ବାଇକ୍କୁ ମଧ୍ୟ ଧକ୍କା ଦେଇଛି କାର୍। ମିଳିଥିବା ସୂଚନା ଅନୁଯାୟୀ କଟକ ଆଡୁ ଆସୁଥିଲା ଏକ୍ସୟୁଭି କାର୍ଟି ଆଉ ବିପରୀତ ସାଲେପୁରରୁ କଟକ ଅଭିମୁଖେ ଯାଉଥିବା ଦୁଇଟି ଅଟୋକୁ ଧକ୍କା ଦେବା ସହିତ ଗୋଟିଏ ବାଇକ୍କୁ ପିଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ପଡ଼ିଥିଲା। ଦୁର୍ଘଟଣାରେ 6ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣ ଗୁରୁତର ଥିବା ସୂଚନା ମିଳିଛି। ଜଗତପୁର ପୋଲିସ ଏବଂ ପାଗା ଫାଣ୍ଡି ପୋଲିସ ପହଞ୍ଚି ସମସ୍ତ ଆହତଙ୍କୁ ଉଦ୍ଧାର କରି ଏସ୍ସିବିକୁ ପଠାଇଛି। ଘଟଣାସ୍ଥଳରୁ ଏକ ଦୋକାନରୁ ମିଳିଥିବା ସିସିଟିଭିରେ ଦୁର୍ଘଟଣାର ଚିତ୍ର କଏଦ ହୋଇଛି। ସେପଟେ ବେପରୁଆ ଗାଡ଼ି ଚାଳନା ଯୋଗୁଁ ସିରିଜ୍ ଦୁର୍ଘଟଣା। କଟକ ଚାନ୍ଦବାଲି ରାସ୍ତାର ପାଗା ବଜାରରେ ଦୁଇ ଦୁଇଟି ଯାତ୍ରୀବାହୀ ଅଟୋକୁ ଧକ୍କା ଦେବା ସହିତ ଏକ ବାଇକ୍କୁ ମଧ୍ୟ ଧକ୍କା ଦେଇଛି କାର୍। ମିଳିଥିବା ସୂଚନା ଅନୁଯାୟୀ କଟକ ଆଡୁ ଆସୁଥିଲା ଏକ୍ସୟୁଭି କାର୍ଟି ଆଉ ବିପରୀତ ସାଲେପୁରରୁ କଟକ ଅଭିମୁଖେ ଯାଉଥିବା ଦୁଇଟି ଅଟୋକୁ ଧକ୍କା ଦେବା ସହିତ ଗୋଟିଏ ବାଇକ୍କୁ ପିଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ପଡ଼ିଥିଲା। ଦୁର୍ଘଟଣାରେ 6ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣ ଗୁରୁତର ଥିବା ସୂଚନା ମିଳିଛି। ଜଗତପୁର ପୋଲିସ ଏବଂ ପାଗା ଫାଣ୍ଡି ପୋଲିସ ପହଞ୍ଚି ସମସ୍ତ ଆହତଙ୍କୁ ଉଦ୍ଧାର କରି ଏସ୍ସିବିକୁ ପଠାଇଛି। ଘଟଣାସ୍ଥଳରୁ ଏକ ଦୋକାନରୁ ମିଳିଥିବା ସିସିଟିଭିରେ ଦୁର୍ଘଟଣାର ଚିତ୍ର କଏଦ ହୋଇଛି।